ଛାତ୍ରଛାତ୍ରୀମାନଙ୍କ ମାନସିକ ଚାପକୁ ନେଇ ବ୍ୟାସନଗର ପବ୍ଲିକ ସ୍କୁଲ ନାଁରେ ଆସିଲା ବଡ଼ ଅଭିଯୋଗ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ଅଧୀନସ୍ଥ ବ୍ୟାସନଗର ପବ୍ଲିକ ସ୍କୁଲରେ ଆଡମିସନ ଓ ରିଆଡମିସନ ଫି ଏବଂ ପରୀକ୍ଷା ଫି ନିମନ୍ତେ ଛାତ୍ରଛାତ୍ରୀଙ୍କ ଉପରେ ମାନସିକ ଚାପ ପକାଉଥିବାର ଅଭିଯୋଗ ଆଣିଛନ୍ତି ଅଭିଭାବକ ସଂଘ।
ସାର୍, ନିଶ୍ଚିତ ଭାବେ ପିଲା ଡିପ୍ରେସନକୁ ଚାଲି ଯାଉଛି। ସିଏ ବି ଚିନ୍ତା କରୁଛି, ମାମା ବାବା ଆଜି ମୋତେ ପଇସା ଦେଉନାହାନ୍ତି, ମୁଁ ପାଠ ପଢ଼ୁଛି, ମୁଁ ଏକ୍ଜାମ୍ ଦେଇପାରିବିନି, ମୋର ଫ୍ୟୁଚର କ'ଣ ହେବ? ତା ଦ୍ୱାରା ସିଏ କ'ଣ ଚିନ୍ତା କରୁଛି, କାନ୍ଦୁଛି, ବୋବାଉଛି, କ'ଣ ହେବ ମୋର ଭବିଷ୍ୟତ, ମୁଁ ତ ପରୀକ୍ଷା ଦେଇପାରୁନି, ଏ ସାର୍ ଏଇଆ କହୁଛନ୍ତି, ସେ ସାର୍ ସେଇଆ କହୁଛନ୍ତି, କ'ଣ ଆମେ କରିବୁ ପିଲାମାନଙ୍କୁ ନେଇକି? ଆମେ ଯଦି ଆମ ପିଲାମାନଙ୍କର କିଛି ଅସୁବିଧା ହେଲା, ଆମେମାନେ କ'ଣ କରିବୁ? ତାଙ୍କର ତ ଭବିଷ୍ୟତ ଅନ୍ଧାର ହେଇଯାଉଛି ନା। ପୁଣି ମୋତେ କାଲି କୁହାଯାଉଛି ଯେ ପଇସା ନଦେଲେ ପିଲା ପାଠ ପଢ଼ିବେନି। ମୁଁ ସାଙ୍ଗେ ସାଙ୍ଗେ ମନି କୋଉଠୁ ଆଣିକି ଦେବି? ଆପଣ ଦେବେ ପଇସା, ତାପରେ ଲିଙ୍କ ଦିଆଯିବ, ନହେଲେ ନାହିଁ। କୋଉଠୁ ଆଣିବୁ ଆମେ ପଇସା? କ'ଣ ନିଜେ ବିକ୍ରି ହବୁ? ପିଲାଙ୍କୁ ପାଠ ପଢଉଛୁ ବୋଲି କ'ଣ ନିଜେ ବିକ୍ରି ହବୁ କି? ସେ ପିଲାମାନଙ୍କୁ କାହିଁକି ସେ ପ୍ରେସର ପିଲାମାନଙ୍କୁ କାହିଁକି ଦିଆଯିବ? ପିଲାମାନେ କିଛି ନ ଜାଣିବା ଦରକାର। ତମେ ପାଠ ପଢୁଛ, ତମେ ଏକ୍ଜାମ ଦିଅ, ଆମର ଯାହା ଅସୁବିଧା ଆମେ ତମ ପ୍ୟାରେଣ୍ଟସ୍ ମାନଙ୍କୁ ଜଣେଇବୁ।
ଆଗାମୀ ପଦକ୍ଷେପ କ'ଣ ରହିବ ଏଥିପାଇଁ?
ନହେଲେ ଆମେ ପିଲାଙ୍କୁ ସବୁ ଟିସି ନେଇକି ପଳେଇବୁ, ଏଠୁ ସ୍କୁଲରୁ ପଳେଇବୁ।
ଶିଶୁମାନଙ୍କ ଏଠି ଶିକ୍ଷକ ଯେଉଁମାନେ ଅଛନ୍ତି, ମ୍ୟାଡ଼ାମ ମାନେ ଅଛନ୍ତି, ବଡ଼ ଦୁଃଖର କଥା ମୁଁ ଏଠି କହିବାକୁ ଚାହୁଁଛି, ସ୍କୁଲ ଫିସ୍ କିମ୍ବା ରିଆଡ଼ମିସନ୍ ଦାୟିତ୍ୱ ଗାର୍ଡ଼ିଆନ୍ ନେବା କଥା। ସେମାନେ ଆସିକି କ'ଣ ଦେଲେ କ'ଣ ନାହିଁ, କିନ୍ତୁ ଏଠି ଶିକ୍ଷକମାନେ ସ୍କୁଲ ପିଲାଙ୍କ ହାତରେ ଖବର ଦେଉଛନ୍ତି, ତମ ବାପା ପଇସା ଦେଇନାହିଁ, ତମେ ଯାଇକି କୁହ ସେ ପଇସା ଆସିକି ଦିଅନ୍ତୁ। ଆପଣ ନିଜେ କୁହନ୍ତୁ, ଆର ଇଫେକ୍ଟ କେମିତି ପିଲାଙ୍କ ଉପରେ ଭଲ ପଡ଼ିବ? ପିଲା ଯାଇ ଘରେ କାନ୍ଦୁଛନ୍ତି।
ଛାତ୍ରଛାତ୍ରୀ ଦେଶର ଭବିଷ୍ୟତ, ତାଙ୍କ ସୁରକ୍ଷା ଓ ଶିକ୍ଷା ନିମନ୍ତେ ସରକାରଙ୍କ ଦ୍ୱାରା ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଅନ୍ୟପଟେ ଅଭିଭାବକମାନେ ଶିଶୁକୁ ଭଲ ଶିକ୍ଷା ପାଇଁ ଭଲ ସ୍କୁଲଟିଏ ଖୋଜିଥାନ୍ତି, ଯେମିତି ତାଙ୍କ ଶିଶୁ ଭଲ ପାଠ ପଢ଼ିବ ଏବଂ ତାର ଭବିଷ୍ୟତ ଉଜ୍ଜଳ ହେବ। କିନ୍ତୁ ବ୍ୟାସନଗର ପବ୍ଲିକ ସ୍କୁଲ ମ୍ୟାନେଜମେଣ୍ଟର ଦାୟିତ୍ୱ ଛାତ୍ରଛାତ୍ରୀଙ୍କ ପ୍ରତ୍ୟେକଟି ସୁବିଧା ଅସୁବିଧା ଏବଂ କୌଣସି ଦେୟ ବାବଦରେ ଅଭିଭାବକ ସହ ଆଲୋଚନା କରିବା କଥା। କିନ୍ତୁ ଏଠି ତାର ଓଲଟା ପରିଲକ୍ଷିତ ହେଉଛି। କୌଣସି ଦେୟ ବାବଦରେ ଅଭିଭାବକଙ୍କ ସହ ଆଲୋଚନା ନ କରି ଡାଇରେକ୍ଟ ଛାତ୍ରଛାତ୍ରୀଙ୍କ ଉପରେ ଦେୟ ପାଇଁ ନିର୍ଦ୍ଦେଶ କରାଯାଉଛି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ମାନସିକ ଦୁଶ୍ଚିନ୍ତାର ଶିକାର ହେଉଛନ୍ତି। ନିଜ ଶ୍ରେଣୀ ସାଙ୍ଗମାନଙ୍କ ପାଖରେ ଅପମାନିତ ହେବାକୁ ପଡୁଛି ବୋଲି ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି।
ସାର୍, ମୋ ପୁଅ 9 କ୍ଲାସ୍ରେ ପାଠ ପଢ଼ୁଛି। ଏପର୍ଯ୍ୟନ୍ତ ମୋର କୌଣସି ଡ୍ୟୁ ବି କ୍ଲିୟର ହେଇନି। କିନ୍ତୁ କାଲି ମୋ ଛୁଆ 5 କ୍ଲାସ୍ରେ ଯିଏ ପଢ଼ୁଛି, ତାକୁ ବନ୍ଦ କରିଦେଲେ। କହିଲେ ଲିଙ୍କ ଯଦି ନ ଯିବ, ଆପଣଙ୍କର ଏକ୍ଜାମ୍ ଯଦି ପେମେଣ୍ଟ ଯଦି ନ ଦେବେ, ତାହେଲେ ବିଲକୁଲ କ୍ୱେଶ୍ଚନ୍ ବି ଯିବନି।
ହଠାତ୍ ଆମେ ଏତେ କୋଉଠୁ ଆଣିବୁ? ଆମେ ସବୁ ହଉଛୁ ମିଡିଲ କ୍ଲାସ ଲୋକ। ହଠାତ୍ କୋଉଠୁ ଆଣିବୁ?
ଶନିବାର ଦିନ ମେସେଜ କଲେ, ସୋମବାର ଦିନ ପରୀକ୍ଷା ହେଲା ସାର୍, ରବିବାର ଦିନ ମଝିରେ ଗୋଟେ ଦିନ ମୁଁ କେମିତି ଆଣି ପେମେଣ୍ଟ ଦେଇଥାନ୍ତି ସ୍କୁଲ?
ଅନ୍ୟପଟେ କରୋନା ଭଳି ପରିସ୍ଥିତିରେ ସମଗ୍ର ଭାରତ ଜୁଝୁଥିବା ବେଳେ ଅଭିଭାବକ ପରିସ୍ଥିତିକୁ ନ ବୁଝି ସିଧାସଳଖ ଭାବେ ପରୀକ୍ଷା ପାଇଁ ଦେୟ ବାବଦରେ ଲିଙ୍କ କାଟି ଦେଉଛନ୍ତି।
ସ୍କୁଲ କର୍ତ୍ତୃପକ୍ଷ କିଛି ତାଙ୍କର ସ୍କୁଲ ଫିସ୍ ବାବଦରେ କିଛି ପିଲାଙ୍କର ଲିଙ୍କ କାଟି ଦେଇଛନ୍ତି, ସେମାନଙ୍କୁ ପରୀକ୍ଷାରୁ କାଲି ବଞ୍ଚିତ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଆମେ ଗତ ବର୍ଷ ପ୍ରିନ୍ସିପାଲଙ୍କ ସହିତ ବସିଥିଲୁ, ଆମକୁ ସେମାନେ ଅନୁରୋଧ କରିଥିଲେ। ଆମେ ବସିଲା ପରେ ନିଷ୍ପତ୍ତି ହେଇଥିଲା, ଆମେ ଡିମାଣ୍ଡ କରିଥିଲୁ, ଯେହେତୁ କରୋନାଟା ଚାଲିଛି, ସ୍ପୋର୍ଟସ, କଲଚରାଲ ପ୍ରୋଗ୍ରାମ ଏସବୁ ତ ନାହିଁ, ତେଣୁକରି ଆମକୁ ଏସବୁ ଜିନିଷ ମାଫ କରାଯାଉ। ଇଏ ହେଉଛି ଆପଣଙ୍କର ଜଷ୍ଟ ରିଆଡ଼ମିସନ୍ ବେଳେ। ତାପରେ ଆମକୁ ପ୍ରିନ୍ସିପାଲ କଥା ଦେଲେ, ଆମକୁ ସ୍ପୋର୍ଟସ ଆଉ କଲଚରାଲ ବାବଦରେ ଆମକୁ ପଇସା କାଟିବାକୁ କଥା ଦେଲା ପରେ ଆମେ ଲୋକଙ୍କୁ କହିଲୁ, ଗାର୍ଡ଼ିଆନ ମାନେ ସେ ତାଙ୍କର ରିଆଡ଼ମିସନ୍ କଲେ, ନହେଲେ ଆଜି ପର୍ଯ୍ୟନ୍ତ ରିଆଡ଼ମିସନ୍ ବି ହେଇନଥାନ୍ତା। ରିଆଡ଼ମିସନ୍ କଲା ପରେ କିନ୍ତୁ ବଡ଼ ଦୁଃଖର କଥା, ବର୍ତ୍ତମାନ ଏ ବର୍ଷ ସେ ପଇସାଟାକୁ ଏ କରୋନା ସମୟରେ, ପାଣ୍ଡାମିକ ସମୟରେ, ଯେଉଁ ଲୋକଙ୍କର ଯେଉଁ ସ୍ୱଚ୍ଛଳ ଆର୍ଥିକ ଅନାଟନ ଭିତରେ ସେ ପଇସାକୁ ଆଣିକି ପୁଣି ଯୋଡ଼ା ଯାଉଛି। ତାର ଅର୍ଥ ଯେତେବେଳେ କମିଟି ଗତ ବର୍ଷ ବସିଥିଲା, ତା ମାନେ କମିଟିର କୌଣସି ମୂଲ୍ୟ ସ୍କୁଲ ରଖିଲା ନାହିଁ।
ସାର୍, ଆପଣ ମୋଟାମୋଟି କହିବା ପରେ ଶିଶୁ ଉପରେ ମାନସିକ ଦୁଶ୍ଚିନ୍ତାର ଚାପ ଦିଆଯାଉଛି।
ହଁ, ନିଶ୍ଚିତ ଆଜ୍ଞା, ଶିଶୁ ମାନସିକ ଦୁଶ୍ଚିନ୍ତା ସେମାନଙ୍କର ବଢୁଛି, କାନ୍ଦୁଛନ୍ତି ଘରେ ଯେ ବାପା ସିଏ ଦେଲା, ତମେ ଦେଇନା।
ନିଶ୍ଚିତ ଭାବରେ।
ଏଥିନେଇ ସମସ୍ତ ଅଭିଭାବକ ସଂଘ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା ଏବଂ ବ୍ୟାସନଗର ପବ୍ଲିକ ସ୍କୁଲ ସମ୍ମୁଖରେ ପ୍ରତିବାଦ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ଅଭିଭାବକମାନଙ୍କୁ ଶାନ୍ତ କରିଥିଲେ। ଆଗାମୀ ଦିନରେ ଏହାର ସମାଧାନ ଯଥାଶୀଘ୍ର ନହେଲେ ବ୍ୟାସନଗର ପବ୍ଲିକ ସ୍କୁଲକୁ ତାଲା ପକାଇ ଦିଆଯିବ ଏବଂ ସ୍କୁଲ ସମସ୍ତ ଛାତ୍ରଛାତ୍ରୀଙ୍କୁ ଟିସି ନେଇଯିବାକୁ ଚେତାବନୀ ଦେଇଛନ୍ତି ଅଭିଭାବକ ସଂଘ। ପ୍ରଶ୍ନ ଉଠୁଛି, ଅଭିଭାବକ ଥାଇ ମଧ୍ୟ ଛାତ୍ରଛାତ୍ରୀଙ୍କ ଉପରେ ପାହୁଣା ପାଇଁ ଚାପ ପକାଇବା କେତେ ଦୂର ଠିକ୍?
କାଲି ଯଦି ଏହି ଚାପରେ ଛାତ୍ରଟି ମାନସିକ ଦୁଶ୍ଚିନ୍ତାର ଶିକାର ହୋଇ କିଛି ଭୁଲ ରାସ୍ତା ବାଛେ, ତେବେ ବ୍ୟାସନଗର ପବ୍ଲିକ ସ୍କୁଲ କର୍ତ୍ତୃପକ୍ଷ ଦାୟୀ ରହିବେ ତ? ଏ ପ୍ରଶ୍ନ ଅଭିଭାବକଙ୍କ ପ୍ରଶ୍ନ, ଏ ପ୍ରଶ୍ନ ଅଞ୍ଚଳର ଜନସାଧାରଣଙ୍କ ପ୍ରଶ୍ନ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।